ଗେଟ୍ କାହିଁ ଖୋଲା ଅଛି, ଆପଣ ହେଡମିଷ୍ଟ୍ରେସ ପଚାରନ୍ତୁ।
ଆପଣ ଯୋଉ ପରିଶ୍ରମ
ତମେ ପୁଣି କିଏ? ତମେ ଏଠି କାଇଁ ଆସିଥିଲ?
ମୁଁ କାହିଁକି ଆସିଥିଲି?
ତମେ ଏଠି କାଇଁ?
ମୁଁ ଆପଣଙ୍କ ଆପଣ ମୋ ଆପଣ ହେଡ୍ ନମ୍ବର ନିଅନ୍ତୁ।
ଆପଣ ଏଠି ଅଛନ୍ତି କଣ?
ମୋ ଗାଡ଼ି
ଆପଣ ଏଠି କଣ ଅଛନ୍ତି?
ଆଜ୍ଞା?
ଏଇ ସ୍କୁଲରେ ଆପଣ କଣ ଅଛନ୍ତି?
ଆପଣ ହେଡମିଷ୍ଟ୍ରେସ ପଚାରିବେ। ଆପଣ ହେଡମିଷ୍ଟ୍ରେସ, ଆପଣ କିଏ? ଆପଣଙ୍କ ଇଏଟା ପାଇସାରିଲା ପରେ
ଆପଣ କିଏ?
ଜଗୁଆଳି ବାବୁ ଅଛନ୍ତି ବିଦ୍ୟାଳୟ ଜଗିବା ଦାୟିତ୍ୱରେ। ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ଅଛି ଇନଭଟର ବ୍ୟବସ୍ଥା, ମାତ୍ର ଅନ୍ଧାରରେ ଖାଉଛନ୍ତି ଅନ୍ତେବାସୀ। ସାପ କି ପୋକଜୋକ କିମ୍ବା ଝିଟିପିଟି କ'ଣ ଦିଆଯାଉଛି ତାଙ୍କୁ ଦେଖିବା ଅନ୍ତେବାସୀଙ୍କ ପକ୍ଷେ ସମ୍ଭବ ନୁହେଁ। ଗତକାଲି ବାତ୍ୟା ଦାନା ଯୋଗୁଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସମ୍ପୂର୍ଣ୍ଣ ଅନ୍ଧାରରେ ଥିବାବେଳେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ଥିବା ବାତ୍ୟା ପ୍ରକୋଷ୍ଠ ପାଖରେ। ସେଠାରେ କୌଣସି ବାତ୍ୟା ଆଶ୍ରିତ ନଥିବା ବେଳେ ରହୁଥିଲେ ହଷ୍ଟେଲ ଛାତ୍ରଛାତ୍ରୀ। ହେଲେ ସେଠାରେ ଅନ୍ଧକାର ଭିତରେ ଖାଉଥିଲେ ହଷ୍ଟେଲର ଅନ୍ତେବାସୀ। ହଷ୍ଟେଲରେ ରାନ୍ଧଣାଙ୍କ ପାଖରେ ଗୋଟିଏ ଟର୍ଚ୍ଚ ଥିବାବେଳେ ସମ୍ପୂର୍ଣ୍ଣ ପରିବେଶ ଥିଲା କିଟିକିଟିଆ ଅନ୍ଧାର। ପିଲାମାନଙ୍କ ଖାଇବା ସମୟରେ କ'ଣ ପାଇଁ ଲାଇଟ୍ ଦିଆଯାଉନାହିଁ ବୋଲି ଗଣମାଧ୍ୟମର ପ୍ରତିନିଧି ପଚାରିବାରୁ ଚିହିଁକି ଉଠିଥିଲେ ରାତ୍ରି ଜଗୁଆଳ। ଦେଖନ୍ତୁ, ତାଙ୍କୁ ପ୍ରଶ୍ନ ପଚାରିବାରୁ ସେ କିଭଳି ଯୁକ୍ତିତର୍କ କରୁଛନ୍ତି। ଏଠି ପୁରା ଭିଡ଼ିଓଟା ଦେବ, ଓଟିଭି ବୁମ୍ ଦେଖିବ।
ଗେଟ୍ କାହିଁ ଖୋଲା ଅଛି, ଆପଣ ହେଡମିଷ୍ଟ୍ରେସ ପଚାରନ୍ତୁ।
ଆପଣ ଯୋଉ ପରିଶ୍ରମ
ତମେ ପୁଣି କିଏ? ତମେ ଏଠି କାଇଁ ଆସିଥିଲ?
ମୁଁ କାହିଁକି ଆସିଥିଲି?
ତମେ ଏଠି କାଇଁ?
ମୁଁ ଆପଣଙ୍କ ଆପଣ ମୋ
ତମେ କିଏ ଆମର? ଭାରି ସନ୍ଦେହ କରିକି ରଖ।
ଏଟା
ବହୁତ ସନ୍ଦେହ କରି ରଖ।
ଆପଣ ହେଡ୍ ନମ୍ବର ନିଅନ୍ତୁ।
ଆପଣ ଏଠି ଅଛନ୍ତି କଣ?
ମୋ ଗାଡ଼ି
ଆପଣ ଏଠି କଣ ଅଛନ୍ତି?
ଆଜ୍ଞା?
ଏଇ ସ୍କୁଲରେ ଆପଣ କଣ ଅଛନ୍ତି?
ଆପଣ ହେଡମିଷ୍ଟ୍ରେସ ପଚାରିବେ। ଆପଣ ହେଡମିଷ୍ଟ୍ରେସ।
ଆପଣ ତାହେଲେ କହିଲେ, ତାହେଲେ କଣ ପାଇଁ କହିଲେ ଯେ ଆପଣ ପରିଶ୍ରମ କାହିଁ କହିଲେ?
କହିସାରିଲେଣି।
ପରିଶ୍ରମ କହିଲେ।
ଆପଣ କଣ ଅଛନ୍ତି?
ଆପଣ କାହା ପରିଶ୍ରମ?
ଆପଣ କିଏ? ଆପଣଙ୍କ ଇଏଟା ପାଇସାରିଲା ପରେ ଆପଣ
ଆପଣ କିଏ? ଏ ଗାମୁଛା ପିନ୍ଧି ହଷ୍ଟେଲରେ କିଏ? ଆପଣ ଗାମୁଛା ହଷ୍ଟେଲ କିଏ?
ଆପଣ ଆଇଡେଣ୍ଟିଫିକେସନ କିଛି ଅଛି?
ଆପଣ କିଏ? Who are you? Who are you? Who are you? Who are you? ମୁଁ କିଏ ଦେଖନ୍ତୁ, ମୁଁ କିଏ ଦେଖନ୍ତୁ, ଦେଖ ଆପଣ କିଏ?
ହେଲେ ପ୍ରଶ୍ନ ଉଠୁଛି, ହଷ୍ଟେଲରେ ରାତ୍ର ଜଗୁଆଳ ଥିବାବେଳେ ଫାଟକ କାହିଁକି ଖୋଲା ରହିଛି? ଛାତ୍ରଙ୍କୁ ଅନ୍ଧାରରେ ଅସୁରକ୍ଷିତ ଭାବେ କାହିଁକି ଖାଇବାକୁ ଦିଆଯାଉଛି? ବର୍ତ୍ତମାନ ବାତ୍ୟା ସମୟ ଥିବାରୁ ପୋକଜୋକ ଆଦି ଖାଦ୍ୟରେ ପଡ଼ିବାର ଭୟ ରହିଛି। ଯଦି ଗଣମାଧ୍ୟମ ପ୍ରତିନିଧି ସେଠାରେ କ'ଣ ଚାଲିଛି ତାହା ଦେଖିବା ପାଇଁ ପହଞ୍ଚିଲେ, ତାଙ୍କୁ ସିଧା ସିଧା ଉତ୍ତର ନ ଦେଇ କାହିଁକି ଜଗୁଆଳ ଯୁକ୍ତିତର୍କ କରୁଥିଲେ? ଖାଲି ଜଗୁଆଳ ନୁହେଁ, ବରଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।